ଚୁଟି କାଟି ପାଠ ପଢୁଛନ୍ତି ଛାତ୍ର। କଲେଜ ହଷ୍ଟେଲରେ ପିଲାଙ୍କ ଚୁଟି କାଟି ନିଜ ଖର୍ଚ୍ଚ ଉଠାଉଛନ୍ତି। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଜଣେ ମେଧାବୀ ଆଦିବାସୀ ଛାତ୍ର ରୂପକ ଦଳେଇଙ୍କ କ୍ଷେତ୍ରରେ। ପାଠପଢ଼ାରେ ବେଶ୍ ଆଗରେ ରୂପକ। ମୟୂରଭଞ୍ଜ କପ୍ତିପଦା ବ୍ଲକ ନଛିପୁର ଗାଁରୁ ବାଲେଶ୍ୱରକୁ ପାଠ ପଢ଼ିବାକୁ ଆସିଛନ୍ତି। ବାପା ଦିନ ମଜୁରିଆ, ଯାହା ଯେମିତି ଆଣନ୍ତି ସେଥିରେ ଚଳେ ପୁରା ପରିବାର। ତେଣୁ ରୂପକ ପରିବାର ଉପରେ ନିର୍ଭର ନକରି ନିଜ ଖର୍ଚ୍ଚ ନିଜେ ଉଠାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଏମିତି ଜଣେ ଛାତ୍ର, ଯିଏକି ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି ସତ, କିନ୍ତୁ ମହତ ଉଦ୍ଦେଶ୍ୟ ନେଇ ପାଠ ପଢ଼ୁଛନ୍ତି। ସେ ନିଜେ ଆସି ରୂପକ, ଯିଏକି ଚୁଟି କାଟୁଛନ୍ତି ସାଙ୍ଗସାଥିମାନଙ୍କର, ତା ସହିତ ପାଠ ପଢ଼ୁଛନ୍ତି। ଖୁବ୍ ମେଧାବୀ ଛାତ୍ର ଏବଂ ତାଙ୍କୁ କଲେଜରେ ଯେଉଁଭଳି ଭାବରେ ସମସ୍ତେ ଅନୁକରଣ କରନ୍ତି, ସେଥିରୁ ମଧ୍ୟ ଅନେକ କିଛି ଶିକ୍ଷା କରିବାକୁ ପଡ଼ିଥାଏ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ। ତେବେ ମୋ ସହିତ ଅଧିକ ଆଲୋଚନା କରିବା, ମୋ ସହିତ ରୂପକ ଅଛନ୍ତି, କଲେଜର ଅଧ୍ୟକ୍ଷ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ପ୍ରଥମେ।
ଗାର୍ଡେନିଂ କତିରୁ ଆରମ୍ଭ କରିକି NSS ସବୁଥିରେ ସେ ଭାଗ ନିଏ। ତାପରେ ଆମେ ଜାଣିଛୁ ଯେ ପରୀକ୍ଷା ଯେଉଁଗୁଡ଼ା ହେଇଛି ଭଲ ମଧ୍ୟ ପରୀକ୍ଷାରେ ଭଲ କରିଛି। ସାର୍ମାନଙ୍କୁ ମଧ୍ୟ ମୁଁ ମତାମତ ନେଇଛି, ଯେଉଁ ଟପିକ୍ ସେ ରଖିଛି ସାର୍ମାନଙ୍କଠୁ ପଚାରିଛି, ସାର୍ ମ୍ୟାଡ଼ାମ୍ ବହୁତ ଭଲ ପଢ଼ୁଛି ବୋଲିକି।
ସାର୍, ଆଉ ଗୋଟେ କଥା ଆମେ ଯାହା ଦେଖିଲୁ, ସେ ନିଜ ଖର୍ଚ୍ଚ ନିଜେ ଉଠାନ୍ତି। ଅନେକ ପିଲାଙ୍କ କ୍ଷେତ୍ରରେ ବାପା ମାଆଙ୍କ ଉପରେ ନିର୍ଭର କରନ୍ତି।
ହଁ, ସେ ବହୁତ କଷ୍ଟରେ ସେ ପାଠ ପଢ଼ୁଛି, ନିଜ ଖର୍ଚ୍ଚ ନିଜେ ଉଠାଇବାକୁ ଚେଷ୍ଟା କରୁଛି। ଇଭେନ୍ ପିଲାମାନଙ୍କର ଚୁଟି ଫୁଟି କାଟିବା, ଇଏ କରିବା, ଯାହା ବି ସେ ଯେତିକି ତା ଦ୍ୱାରା ହେଇପାରିବ ସେତିକି କରିକି ସେ ପାଠ ପଢ଼ିବା ଖର୍ଚ୍ଚ ଉଠାଉଛି।
ତମେ କେମିତି ମାନେ ନିଜ ପାଠ ପଢ଼ା ସହିତ ଏତେ ସବୁ ପ୍ରକାର କାମ କେମିତି କର?
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ପ୍ରିନ୍ସିପାଲ୍ ମହୋଦୟ ଏବଂ ଆମ ସନ୍ତୋଷ କୁମାର ଆମ ସାର୍କୁ, ମୋ ଗୁରୁଜୀ, ଯିଏକି ଯାହାଙ୍କ ଆଶୀର୍ବାଦରୁ ଆଉ ଯାହାଙ୍କ ଦୟାରୁ ମୁଁ ଆଜି ଏଇ ହଷ୍ଟେଲରେ ଗୋଟେ ସିଟ୍ ପାଇକି ମୁଁ ଏଫ୍ଏମ୍ କଲେଜରେ ପଢ଼ିବା ସୁଯୋଗ ପାଇଛି।
ଜଣେ ମେଧାବୀ ଷ୍ଟୁଡେଣ୍ଟ।
ସାର୍ ଦେଖନ୍ତୁ, ଯେହେତୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଅଛି, ଆମର ଭଲ ନାହିଁ, ତେଣୁକରି ମୁଁ ଆଉ କ'ଣ ବା କରିପାରିବି? ଯାହା ଯେତିକି ମୋ ପ୍ରତି ସମ୍ଭବ ଅଛି, ଯେମିତିକି ପିଲାମାନଙ୍କ ପାଇଁ ଚୁଟି କାଟିବା ହେଉ କି ଗାଁକୁ ଯାଇକି ଧର କେତେବେଳେ ସମୟ ପାଇଲେ କାଠ କାଟିକି ତାକୁ ବିକ୍ରି କରିକି ହେଉ, ସେଇଟା ଆଣିକି ମୋ ହଷ୍ଟେଲ ଫି ହେଉ କି ଆମର ପାଠ୍ୟ ସାମଗ୍ରୀ ହେଉ, ସେଠି ତାକୁ କିଣିବା ପାଇଁ ମୁଁ ସେଇଟା ଆଡ଼ଜଷ୍ଟ କରେ ସେମିତି।
ବାପା ମା ନିଶ୍ଚିତ ଭାବରେ, ବାପା ଆପଣଙ୍କର କିଛି କାମ କରୁଥିବେ ନା କ'ଣ କରନ୍ତି?
ନା, ବାପା ତ ସେମିତି କିଛି କାମ କରନ୍ତି, ତଥାପି ଦିନ ମଜୁରିଆ କରନ୍ତି, ଗାଁର ଯେତିକି କାମଧାମ କରନ୍ତି ତାହା ସବୁ ଆଣିକି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପାଠ ପଢ଼ା ତା ଭିତରେ ଆପଣ କହିଲେ ଚୂଳ କାଟିବା ଏସବୁ ବି କରନ୍ତି, ଇଏ କେମିତି ସମୟ ପାଆନ୍ତି, ସମୟ କେମିତି ଆଡ଼ଜଷ୍ଟ କରନ୍ତି?
ଆଜ୍ଞା, ସେଇଟା ତ ଠିକ୍ କଥା ଯେ ବାପା ମା' ଆମକୁ ଶିଖେଇଛନ୍ତି ଖାଲି ପାଠ ନୁହେଁ ତ ଆମକୁ ପାଠ ସହିତ ସାଠ ବି କରିବାର ଅଛି ନିହାତି। ତେଣୁ ପାଠ ସହିତ ସାଠ କରିବା ପାଇଁ ମୁଁ ବି ଚେଷ୍ଟା କରିଛି ବହୁତ କିଛି ସେମିତି କରିବା ପାଇଁ, ଯେମିତି ଚୂଳ କାଟିବା ହେଉ କି ଡ୍ୟାନ୍ସ କରିବା, ସିଙ୍ଗିଂ କରିବା। ସିଙ୍ଗିଂ କରିବା ତ ନାହିଁ, କିନ୍ତୁ ସ୍ପିନିଂ, ବାଡ଼ି ସ୍ପିନିଂ କରିବା କି ୱାର୍କଆଉଟ୍ କରିବା କି ଯାଇକି କେଉଁଠି ରନିଂ କରିବା।
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଅନ୍ୟ ପିଲାମାନଙ୍କ ପାଇଁ ଆମର ରୂପକ ଏକ ଉଦାହରଣ ହେବ। କାହିଁକି ନା ଅଭାବରୁ ହିଁ ଉଦ୍ଭାବନ ହୁଏ, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ବେପାରରୁ ପ୍ରଧାନମନ୍ତ୍ରୀ ହେଲେ, ଅବଦୁଲ କାଲାମ ପେପର ବିକାଳିରୁ ରାଷ୍ଟ୍ରପତି ହେଲେ, CV Raman ବହିବନ୍ଧାଳିରୁ ବୈଜ୍ଞାନିକ ହେଲେ, ଗୋଟେ ଆଦିବାସୀ ପ୍ରଦୂଷିତ ଅଞ୍ଚଳରୁ ଦ୍ରୌପଦୀ ମୁର୍ମୁ ଆଜି ଭାରତ ରାଷ୍ଟ୍ରପତି ହେଲେ, ସେଇ ତାଙ୍କରି ଗାଁର ପିଲା, ତାଙ୍କରି ଅଞ୍ଚଳର ମାଟି ମାଆର ପିଲା, ଆମରି ପିଲା ରୂପକ ଦଳେଇ କାଲି କାହିଁକି ଭାରତର ମାନେ ଭାଗ୍ୟ ନିର୍ମାତାର ଏକ ନିର୍ଣ୍ଣାୟକ ଭୂମିକା ନ ନେବ, କହିହେବ ନାହିଁ।
ତା ବିଷୟରେ ସେ ଦୁଃଖ ପ୍ରକାଶ କରେ, ଆମ ରୁମ୍କୁ ଯାଏ। ପଲିଟିକାଲ ସାଇନ୍ସ ତାର ପ୍ରୋବ୍ଲେମ୍ ହୁଏ ବୋଲି ମୁଁ କହିଲି, ଠିକ୍ ଅଛି, ତୁମେ ଆସିକି ରାଉତ ସାର୍ଙ୍କ ପାଖରେ ଡାଉଟ୍ କ୍ଲିୟର୍ କରିଦିବ। ସେଇଥିପାଇଁ ହିଁ ସେ ଯାଏ। ତ ବେଳେବେଳେ ବହୁତ ମନ ଦୁଃଖ କରିକି ବସେ। ମୁଁ କହିଲି କ'ଣ ହେଇଛି, ସେ କୁହେନି। ତାକୁ ଯେତେବେଳେ କୋଳେଇ ନିଏ, ନେଲି, ତାକୁ ଖାଇବାକୁ ଦେଲି, ସେ ଖାଇବା ପାଇଁ ବି ମାନେ ତା ଆଗ୍ରହ ପ୍ରକାଶ କରେନି। ମୁଁ କହିଲି କ'ଣ ପାଇଁ? କହିଲେ ଆମର ପଖାଳ ମୋତେ ଭଲ ଲାଗେ, ପଖାଳ ଆଉ ଭଜା। ମୁଁ କହିଲି ସେଇ ଜିନିଷଟା ମୁଁ ତ ଦେଇପାରିବିନି। ଆଉ ସିଏ ମାନେ ଖାଇବା ପାଇଁ ବି ମାନେ ସଂକୋଚିତ ହୁଏ।
ଗାଁକୁ ଗଲେ କାଠ କାଟନ୍ତି ଏବଂ ଆଦିବାସୀ ପିଲା ହିସାବରେ ଗୋଟେ ଉପାନ୍ତ ଅଞ୍ଚଳରୁ ଆସି ଏଠାରେ ପାଠ ପଢ଼ିବା ଏବଂ ଏଭଳି ଏକ କଲେଜରେ ସ୍ଥାନ ପାଇବା, ଇଏ ମଧ୍ୟ କିଛି କମ୍ କଥା ନୁହେଁ। ତେବେ ଅତି ଗରିବରୁ ଆସିଥିଲେ ମଧ୍ୟ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ରୂପକ ଦଳେଇ। ଫକୀରମୋହନ କଲେଜ ପରିସରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।